ରାଜ୍ୟରେ ପଶ୍ଚିମାଞ୍ଚଳର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିର୍ବାଚନ କିପରି ସୁରୁଖୁରୁରେ କରାଯିବ, ଏହାକୁ ଆଖିଆଗରେ ରଖି ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ଇଣ୍ଟର ଷ୍ଟେଟ୍ ବର୍ଡର ମିଟିଂରେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଛତିଶଗଡ଼ ରାଜ୍ୟର ଅନେକ ସୀମାବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଯୋଗ ଦେଇଥିଲେ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ତଥା ନିର୍ବାଚନ ପୂର୍ବରୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିଲାଗି ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
छत्तीसगढ़ राज्य से कलेक्टर सारंगढ़, कलेक्टर रायगढ़ और जशपुर से रिप्रेजेंटेटिव्स आए हैं। ये इंटरस्टेट बॉर्डर मीटिंग जो है, ये इलेक्शन कमीशन के मैंडेट पे करना अनिवार्य होता है। इसके तहत जो हमारी एक चेकलिस्ट है, दोनों साइड के जिले एक्सचेंज करते हैं कॉन्टैक्ट्स, क्योंकि ऑफिसर्स ट्रांसफर चेंज होते रहते हैं तो कॉन्टैक्ट्स एक्सचेंज होते हैं और बेसिकली जो स्टैंडर्ड ऑपरेटिंग प्रोसीजर और प्रोटोकॉल्स हैं, उनके बारे में जानकारी साझा की जाती है और किस तरह से इलेक्शन से पहले हमें जो जानकारी, जो प्रक्रियाएं चौकस रहने की चालू करनी है, पूरे एक इलेक्शन मशीनरी को गेयर अप करने के लिए हो रहा है।
ଆମେ ଯୋଉ ବର୍ଡର ଏରିଆରେ ଯେତେ ଜିଲ୍ଲା ଅଛନ୍ତି, ଆମେ ସବୁ ଡେଟା ସେୟାର କରିବୁ। ଆମେ ଚେକ୍ ପୋଷ୍ଟରେ କମ୍ୟୁନିକେସନ୍ ସେୟାର କରିବୁ କି ଆମେ ପ୍ରପର ଏନଫୋର୍ସମେଣ୍ଟ କରିବୁ ସବୁ। କେହି ବି ଅନଫେୟାର ମିନ୍ସ ଅଛି, କେମିତି ତାଙ୍କୁ ଷ୍ଟପ୍ କରାଯିବ, ତାଙ୍କୁ ଆମେ ଏନସିଓର କରିବୁ କି କେମିତି କେହି ଅନଫେୟାର ମିନ୍ସ ୟୁଜ୍ କରିବେ ନାହିଁ। और ଆମେ ଲାଇଭ୍ ଡାଟା ସେୟାର କରିବୁ। ଆମେ ଏସ୍ପି କଲେକ୍ଟର ମଝିରେ ସବୁ ଲୋକ ବସିକି ଆଜି ଟିମ୍ କାମ କରିବେ। ଏନଫୋର୍ସମେଣ୍ଟ 100% ଷ୍ଟ୍ରଙ୍ଗ ରହିବେ। ଆମେ ଏନସିଓର କରିବୁ କି ଇଲେକ୍ସନ କମିଶନର ସବୁ ଗାଇଡଲାଇନ୍ ପୁରା ହେଉଛି और ଆମେ ଏନସିଓର କରିବୁ କି ଇଲେକ୍ସନ ବହୁତ ଫେୟାର ରହିବେ। और जो ଟିମ୍ ଅଛି, ସେ not only within state, inter state team ରହିବେ। ସବୁ ଲୋକ ମିଶିକି, ସବୁ କଲେକ୍ଟର, ଏସ୍ପି ସବୁ ମିଶିକି ସବୁ ଭଲ ଢଙ୍ଗ ସେ କାମ କରିବେ। ଇଲେକ୍ସନ ବେଷ୍ଟ ଢଙ୍ଗ ସେ ସୁଟେବଲି ବିଲକୁଲ କୋଡ୍ ଅଫ୍ କଣ୍ଡକ୍ଟ ପାଳନ କରିକି ଆମେ କରିବୁ।